ଆଜିର କବିତା ମମିତା ମର୍ଡର କେସ୍। କହିଲା, ଚନ୍ଦା ମୁଣ୍ଡିଆ ଗୋବିନ୍ଦା ପଚାରୁଛି ତତେ, ବଡ଼ ବଡ଼ ମନ୍ତ୍ରୀ ଠାରୁ ନେଇଛୁ ରେ କେତେ? ସ୍କୁଲ ଭିତରେ କଲୁ ଦେହ ବ୍ୟବସାୟ, ସିକ୍ରେଟ ରୁମ ଭିତରେ ଆହେ ଦୟାମୟ। ମନ୍ତ୍ରୀ ଯେବେ କଳାହାଣ୍ଡି ଗସ୍ତରେ ଯାଆନ୍ତି, କାହିଁ ପାଇଁ ରାତିରେ ତମ ସ୍କୁଲରେ ରହନ୍ତି? ମାର୍କ ବଢ଼େଇବାର ତମେ ଲାଳସା ଦେଖାଇ, କଅଁଳିଆ ଛାତ୍ରୀଙ୍କୁ ନେଲୁରେ କାଖେଇ। କାଖେଇ ନେଇକି ତାଙ୍କୁ ଧନ୍ଦା କରେଇଲୁ। ସୁନ୍ଦୁରିଆ ଝିଅ ଦେଖି ମନ୍ତ୍ରୀଙ୍କୁ ଯେ ଦେଲୁ। ଯାହା ଲୋକେ କହୁଛନ୍ତି। ମନ୍ତ୍ରୀ ସଙ୍ଗେ ଉଠା ବସା ଫଟୋରୁ ପ୍ରମାଣ, ବାଡ଼ ହୋଇ କ୍ଷେତ ଖାଉ ନୁହେଁ ଭଲ ଗୁଣ। ତୋର କଳାକାରନାମା ମମିତା ଜାଣିଲା, ତୋର ସିକ୍ରେଟ ରୁମକୁ ବିରୋଧ କରିଲା। ରାସ୍ତାରେ କଣ୍ଟା ବୋଲି ତାକୁ ସଫା କଲ, ନାରୀ ଶକ୍ତିକୁ ମାରି ତୁ କି ଯଶ ରଚିଲ? ପୋଲିସ ବାଲାଙ୍କୁ କଣ ସ୍ୱପ୍ନାଦେଶ ହେଲା? ପର୍ଟିକୁଲାର ସେଇ ଜାଗାରୁ ଶବ ବାହାରିଲା। ତତେ ଧରେଇକି ବଡ଼ ବଡ଼ ଖସିଗଲେ, ସୌମ୍ୟ ଆଦିତ୍ୟ କେଶ ପରି ୟାକୁ ଚାପି ଦେଲେ। ଯାହା ଲୋକେ କହୁଛନ୍ତି। ବିବେକ ବାଧା ଦେଲାନି, ପୋଡ଼ିକି ମାରିଲୁ। ମଣିଷ ରୂପରେ ତୁହି ଅଟୁ ବଣ ଭାଲୁ।
ବାহ, ବଢିଆ ଲେଖିଛ। ଆଉ କଣ କଣ ଲେଖିଛ ଟିକେ କୁହ। ବଢିଆ ଲାଗୁଛି ପୁରା, ମାନେ କବିତା ଆକାରରେ କେସ୍ଟାକୁ ପୁରା ରିଭେଲ କରିଛ। ଆଉ ପ୍ରକୃତରେ ତମେ ସିବିଆଇରେ ରହିବା କଥା।
ମଝିର ଷଣ୍ଡ ପୁରାନା କବିତା ଶୁଣ। କହିଲା, ବଡ଼ ବଡ଼ ମନ୍ତ୍ରୀ କାଳେ ଧରା ପଡ଼ିଯିବେ, ସେ ଭୟରେ ଲାପଟପ ପୁଲିସ ରଖିବେ। ମମତାର ଲାପଟପରେ ଏତେ ଲୋଭ କିଆଁ? 4-5 ଦିନ ହେଲା ଥାନାରେ ସେ ଥୁଆ। ଲାପଟପ ଡାଟା ସବୁ ଏବେ ଡିଲିଟ ହଉଛି, କେସୁକୁ ଚାପିବାକୁ ଯୋଜନା କରିଛି। କୁହନ୍ତି ଓଡ଼ିଶାବାସୀ ମୋର ପରିବାର, ପ୍ରକୃତରେ ଏମାନେ ତ ଅଟନ୍ତି ଅସୁର। 90% ମଦୁଆ ଭୋଟ ଦିଅନ୍ତି, ମଦୁଆଙ୍କ ସମର୍ଥନେ ଶାସନ ଚଳାନ୍ତି। ଖଣି ପାଣି ଖାଇଗଲେ, ଚିଟଫଣ୍ଡ ଖାଇଲେ, କୋଟି କୋଟି ଲୋକଙ୍କର ଦାନା ମାରିଦେଲେ। ଘରେ ଘରେ ରାବଣ ଆଉ ଘରେ ଘରେ କଂସ, ଉତ୍ପାତ ହୋଇ କରନ୍ତି ରାମ ବଂଶ ଧ୍ୱଂସ। ମଦ ଭଲ ବିକି ଦେଲେ ପୁରସ୍କାର ଦେବେ, ଶିକ୍ଷୟିତ୍ରୀଙ୍କୁ ଏଠି ପୋଡ଼ିକି ମାରିବେ। ଟାୟାରରେ ପୋଡ଼ି ଦେଇ ଲୁଣରେ ପୋତିଲ, କାହା ପାୱାରରେ ଏତେ ସାହସ ପାଇଲ? ସେଠିକାର ଲୋକେ, ସେ ମାନେ ପୀଡ଼ିତାଙ୍କର ବାପା, ତାଙ୍କର ଅଭିଯୋଗ କ୍ରମେ ଏ କବିତାଟି ମୁଁ ରଚନା କରିଛି। ଏଥିରେ ଲୋକେ ଯାହା କହୁଛନ୍ତି ତାକୁ ଉପସ୍ଥାପନ କରିଛି। ଆପଣମାନେ କ'ଣ ଭାବୁଛନ୍ତି ବା ଆପଣମାନେ କ'ଣ ଜାଣିଛନ୍ତି, ତାକୁ ଦୟା କରିକି କମେଣ୍ଟ ବକ୍ସରେ ଦେଲେ ପୁଣି ନେକ୍ସଟ ଏପିସୋଡ଼ ଆପଣମାନଙ୍କ କମେଣ୍ଟ ଆଧାରରେ ପୁଣି ଆଉ ଗୋଟେ କବିତା ବନେଇବି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଏ ଅଧମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ। ନମସ୍କାର, ରହିଲି, ବାଏ ବାଏ।
ବଢିଆ କହିଦେଇକି ତମେ ତ ପଳେଇଲ। ମୁଁ କହିଲି କବିତାଟା ମୁଁ ଶୁଣିବି, ତାପରେ ମୁଁ ବାଏ ବାଏ କହିଥାନ୍ତି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ମାନଙ୍କୁ। ତମେ ବାଏ ବାଏ କହିଦେଇକି ପଳେଇ ଯାଉଛ। ଏଇରକମ ହେଲେ ମୁଁ ଖେଳିବିନି ଯା।